ନିଶ୍ଚିତ ଭାବରେ ଅନୁଭବ ଯଦି ଭୁଲ କରିଥିବେ ଜେଲ୍ ଯିବେ, ବର୍ଷା ବି ଯଦି ଭୁଲ କରିଥିବେ ସିଏ ବି ଜେଲ୍ ଯିବା ନିହାତି ଆବଶ୍ୟକ। କାହିଁକି ନା ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀ ଯଦି ଭୁଲ କରିଛି ସ୍ୱାମୀ ଦଣ୍ଡ ପାଇବ, ସ୍ତ୍ରୀ ଭୁଲ କଲେ ସ୍ତ୍ରୀ ବି ଦଣ୍ଡ ପାଇବ। ଆଉ ଏଠି କ'ଣ ପାର୍ସିଆଲିଟି କରାଯିବ ନା କ'ଣ?
ଆପଣଙ୍କୁ ଲାଗୁଛି ଯେ ବର୍ଷାଙ୍କୁ ଜେଲ୍ ପଠାଇବାର ମାନେ ସାହସ କିଏ?
ହଁ, ନିଶ୍ଚୟ ତାଙ୍କର ଯଦି ଭୁଲ ବାହାରିବ ନିଶ୍ଚିତ ନିଶ୍ଚିତ ସି ମଷ୍ଟ ଗୋ। ଯେତେବେଳେ when her husband is going, why not she? ସେ ଲୋକମାନେ କହିବେ, ହେ ଦେଖିଲୁ ସେ ସୁପରଷ୍ଟାର ଥିଲା, ଦେଖି ଜେଲ୍ ପଳେଇଲା। ଏଠି କେତେ କଷ୍ଟ ଲାଗୁଛି ଆମକୁ। ଆମ ଓଡ଼ିଶାର ଗୋଟେ ସୁପରଷ୍ଟାର ନା, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆମର ପୁରୁଣା ଫିଲ୍ମର ହିରୋମାନେ କେତେ ସୁନ୍ଦର ଥିଲେ କହିଲେ, କେତେ ସୁନ୍ଦର ଥିଲେ। ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଏମାନେ ସବୁ କେତେ ସୁନ୍ଦର ଥିଲେ କୁହନ୍ତୁ। କିନ୍ତୁ ଏବେ ସଂସାର ମାନେ ଏବେ କ'ଣ ହେଲାଣି ସୋସାଇଟି, ଖାଲି ମାନେ ଟକ୍କର ଦେଇକି ଆଗକୁ ଆଗକୁ, ମାନେ ପଛକୁ ପକେଇ ଦେଇକି ଅନ୍ୟକୁ କେମିତି ପଛରେ ଗୋଡ଼, ଅନ୍ୟର ଗୋଟେ ଲୋକର ଗୋଡ଼ ଟାଣିଦେବା ପଛକୁ କେମିତି ଆମେ ଆଗେଇ ଯିବା। ଆଗେଇ ଗଲେ କ'ଣ ହେବ? ଆଗେଇ ଗଲେ ଆମକୁ ଲାଭ କ'ଣ ପାଇବା ଆମେ? ଇଏ ସମ୍ପୂର୍ଣ୍ଣ ଭୁଲ ହେଉଛି। ଜେଲ୍ ଯିବା ହେଉଛି ଗୋଟେ ରାଜଦଣ୍ଡ। ଯାହା ଭାଗ୍ୟରେ ରାଜଦଣ୍ଡ ଥିବ ସେ ତ ଯେମିତି ହେଲେ ପାଇବ, at any cost, at any level, ଯେଉଁ ପଟେ ହେଲେ ବି ତାକୁ ରାଜଦଣ୍ଡ ତ ମିଳିବ। କିନ୍ତୁ ଏମିତି ଫ୍ୟାମିଲି ମ୍ୟାଟର୍ ନେଇକି ବାହାରେ ପବ୍ଲିସିଟି କରିବା, ବାହାରେ ମାନେ ତାକୁ ପ୍ରୋପାଗାଣ୍ଡା କରିବା, ଏସବୁ କେତେ ଆମକୁ କଷ୍ଟ ଲାଗୁଛି ଏଇଟା ଶୁଣିଲେ। ଅନୁଭବ କେତେ ବଡ଼ ସୁପରଷ୍ଟାର ଗୋଟେ, ସିଏ ଏବେ ଜେଲ୍ ଯିବେ, ଆମକୁ ବି କଷ୍ଟ ଲାଗୁଛି। କାହିଁକି ଜେଲ୍ ଯିବେ? ସେ କିଛି ନିଶ୍ଚୟ ଭୁଲ ଭାଲ କରୁଥିବେ କି ତାଙ୍କର ବ୍ୟକ୍ତିଗତ କ'ଣ କାରଣ ଥିବ, କିଛି କହି ତ ପାରିବାନି ଆମେ। ଆମେ ତାଙ୍କ ଭିତରେ କିଛି ପଶିନେ ନା, ଆମେ କିଛି ଜାଣିନେ ସେମାନେ। ଖାଲି ଆମେ ଜାଣିଛୁ ଯେ ହଁ, ଅନୁଭବ ଜଣେ ହେଉଛନ୍ତି ଜଣେ ଫିଲ୍ମ ଜଣେ ନାୟକ ଜଣେ ହେଲା। ସିଏ ଏବେ ଜେଲ୍ ଯିବାର ଅଛି, ଯେଉଁ ନ୍ୟୁଜ୍ ବର୍ତ୍ତମାନ ଚାଲିଛି ସେଟା କେତେ ଦୂର ସତ କେତେ ଦୂର ମିଛ ମୁଁ ତ ଜାଣିନି ଆକ୍ଚୁଆଲି। କିନ୍ତୁ ଏମିତି କରିବା କଥା ନୁହଁ। ଯାହା ହେଲେ ବି ଫ୍ୟାମିଲି ମ୍ୟାଟର୍ ଫ୍ୟାମିଲି ଭିତରେ ହିଁ ସଲ୍ଭ ହେଇଯିବା କଥା। ପରିବାରର ପାରିବାରିକ ସମସ୍ୟା ପରିବାର ଭିତରେ ହିଁ ସମାଧାନ ହେଇଯିବା ଉଚିତ, ବାହାରକୁ ଏଇଟା ପବ୍ଲିସିଟି ହେବା ଉଚିତ ନୁହଁ। ସେଇ ଅହଙ୍କାର ତ ସମସ୍ତଙ୍କୁ ଖାଇଲା, ସମସ୍ତଙ୍କୁ ତ ସେ ଇଗୋ ଖାଇଲା। ଏ ମୁଁ ବଡ଼, ତୁ କ'ଣ ବଡ଼, ମୁଁ ତୋଠୁ ଆହୁରି ବଡ଼, ତୁ କ'ଣ ଦେଖୁଛୁ ଏତିକି ଟଙ୍କା, ମୋ ପାଖରେ ଆହୁରି ଟଙ୍କା ଅଛି। ଏଇ ଯେଉଁ ଇଗୋଇଜିମ୍ଟା ବର୍ତ୍ତମାନ ଲୋପ ପାଉନି। ଇଗୋଇଜିମ୍ ଯେଉଁଦିନ ଲୋପ ପାଇଯିବ, ମଣିଷ ସେଦିନ ଖୁବ୍ ସୁନ୍ଦର ଭାବରେ ଜୀବନଯାପନ କରିବ। ଯେଉଁଦିନ ଆମେ ଅହଙ୍କାରକୁ ତ୍ୟାଗ କରିବା, ଆମେ ଗୋଟେ ସୁନ୍ଦର ମଣିଷ ହେଇପାରିବା। ମୁଁ ଯଦି ବାହା ହେବି ତାହେଲେ ମୋ ସ୍ତ୍ରୀ ମଧ୍ୟ ଦିନେ ଏମିତି ମୋତେ ଚ୍ୟାଲେଞ୍ଜ କରିବ, କିମ୍ବା ମୋତେ ଛାଡ଼ିକି ମଧ୍ୟ ସେ ତାର ବୁଲିବ ଆରାମସେ, କହିବ ଏ ମୁଁ ମଧ୍ୟ ଗୋଟେ ନାରୀ, ମୋତେ ଏବେ ଭାରତ ସରକାର ବିଭିନ୍ନ ପ୍ରକାର କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ମୋତେ ଆଗକୁ ଯିବା ପାଇଁ କହୁଛନ୍ତି, ମୁଁ ହିମାଳୟ ଯିବି, ମୁଁ ଆକାଶକୁ ଯିବି। ଏମିତି ଯଦି କହିବ ତାହେଲେ ଘର ବି ନିଶ୍ଚୟ ଅଟୋମେଟିକ୍ ଡିଷ୍ଟର୍ବାନ୍ସ ହେବ ନା। ତ ଅନୁଭବ ବର୍ଷା କଥା ଯାହା ଆମେ ସବୁ ଭାଇରାଲ୍ ହେଉଛି ବର୍ତ୍ତମାନ, ସବୁ ୟୁଟ୍ୟୁବରେ ଭାଇରାଲ୍ ହେଉଛି, ଫେସବୁକ୍ରେ ଭାଇରାଲ୍ ହେଉଛି, ସେଟା ଶୁଣିକି ଭାରି ଦୁଃଖ ଲାଗୁଛି। ସେମାନଙ୍କର ପାରିବାରିକ ସମସ୍ୟା ପରିବାର ଭିତରେ ସମାଧାନ ହେଇଯିବା ଉଚିତ। ପାରିବାରିକ ସମସ୍ୟାଟା ସମାଧାନ ହେଇକି ଯଦି ପବ୍ଲିକକୁ ଆସିଗଲା ତାହେଲେ କ'ଣ ଆମର ଘରର ଗୋଟେ ମାନ ସମ୍ମାନ ରହିଲା କି? ତାପରେ ବି ଦେଖନ୍ତୁ, ଅନୁଭବ ବର୍ଷା ଭଳିଆ ଲକ୍ଷ ଲକ୍ଷ ଅନୁଭବ ଅଛନ୍ତି, ଲକ୍ଷ ଲକ୍ଷ ବର୍ଷା ବି ଅଛନ୍ତି। ସେମାନଙ୍କୁ ଦେଖି ବି ସାଧାରଣ ଲୋକ ବି ଡରି ଯାଉଥିବେ, ଏ ସେମାନଙ୍କର କ'ଣ ଏମିତି ମ୍ୟାଟର୍ ହେଲା, ଆମର ଯଦି ଆମର ନ ହେବ ବୋଲି କିଛି ମାନେ ଅଛି କି? ସାଧାରଣ ଆମେ ବି ତ ସାଧାରଣ ଲୋକ ନା, ତେଣୁ ଆମେ ବି ଡରୁଛୁ ଯେ ଆରେ ହେ ସେମାନେ ଏମିତି କରିଦେଉଛନ୍ତି, ଏତେ ବଡ଼ ବଡ଼ ଏତେ ପଇସା ଥାଇକି, ଏତେ ସବୁ ଥାଇକି, ପ୍ରପର୍ଟି ଥାଇକି, ବ୍ୟାଙ୍କ ବାଲାନ୍ସ ଥାଇକି, ତାଙ୍କର ଏତେ ମାନେ ଥାର୍ଡ଼ ବାର୍ଡ଼ ରହିକି ମଧ୍ୟ ଯଦି ସେମାନେ ଏମିତି କରୁଛନ୍ତି ତାହେଲେ ସାଧାରଣ ଲୋକଙ୍କ କଥା କ'ଣ କହିବା? ତେଣୁକରି ସେମାନେ ସବୁଠୁ ଭଲ ହେଇକି ବି ଗୋଟେ ଉଦାହରଣ ଦେଇପାରିବେ ସୋସାଇଟିକୁ, ସମାଜକୁ ଗୋଟେ ସୁନ୍ଦର ଉଦାହରଣ ଦେବା କଥା। ସେମାନେ ଭଲ ହେଇଯିବା କଥା, ସବୁ ଜିନିଷ ଲାଇଟଲି ନେଇଯିବା କଥା। ହଁ, ସିଏ ମୋତେ କହିଲା, ମୁଁ ବି ତାକୁ କହିଥିଲି, ବାସ୍ ଗଲା କାମ ଛିଡ଼ିଲା। କାହିଁକି ମୁଁ ତାକୁ ଏତେ ଗୁରୁତର ଭାବରେ ତାକୁ ନେବି, ଗୁରୁତର ହେଇକି ତାକୁ ବିଚାର କରିବି, ପୁଣି ଶେଷରେ ମୁଁ ତାକୁ ପନିସମେଣ୍ଟ ଦେବି, ମୁଁ ନିଜେ ପନିସମେଣ୍ଟ ପାଇବି? Why all this things? ଆଉ ଜଣେ ଜେଲ୍ ଯିବ, ଜଣେ ଜେଲ୍ ଯାଇକି ଗୋଟେ ରେପୁଟେସନ୍ ଖରାପ ହେବ, ଲୋକମାନେ କହିବେ ହେ ଦେଖିଲୁ ସେ ସୁପରଷ୍ଟାର ଥିଲା, ଦେଖି ଜେଲ୍ ପଳେଇଲା। ଏଠି କେତେ କଷ୍ଟ ଲାଗୁଛି ଆମକୁ। ଆମ ଓଡ଼ିଶାର ଗୋଟେ ସୁପରଷ୍ଟାର ନା, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆମର ପୁରୁଣା ଫିଲ୍ମର ହିରୋମାନେ କେତେ ସୁନ୍ଦର ଥିଲେ କହିଲେ, କେତେ ସୁନ୍ଦର ଥିଲେ। ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଏମାନେ ସବୁ କେତେ ସୁନ୍ଦର ଥିଲେ କୁହନ୍ତୁ। କିନ୍ତୁ ଏବେ ସଂସାର ମାନେ ଏବେ କ'ଣ ହେଲାଣି ସୋସାଇଟି, ଖାଲି ମାନେ ଟକ୍କର ଦେଇକି ଆଗକୁ ଆଗକୁ, ମାନେ ପଛକୁ ପକେଇ ଦେଇକି ଅନ୍ୟକୁ କେମିତି ପଛରେ ଗୋଡ଼, ଅନ୍ୟର ଗୋଟେ ଲୋକର ଗୋଡ଼ ଟାଣିଦେବା ପଛକୁ କେମିତି ଆମେ ଆଗେଇ ଯିବା। ଆଗେଇ ଗଲେ କ'ଣ ହେବ? ଆଗେଇ ଗଲେ ଆମକୁ ଲାଭ କ'ଣ ପାଇବା ଆମେ? ନିଶ୍ଚିତ ଭାବରେ ଅନୁଭବ ଯଦି ଭୁଲ କରିଥିବେ ଜେଲ୍ ଯିବେ, ବର୍ଷା ବି ଯଦି ଭୁଲ କରିଥିବେ ସିଏ ବି ଜେଲ୍ ଯିବା ନିହାତି ଆବଶ୍ୟକ। କାହିଁକି ନା ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀ ଯଦି ଭୁଲ କରିଛି ସ୍ୱାମୀ ଦଣ୍ଡ ପାଇବ, ସ୍ତ୍ରୀ ଭୁଲ କଲେ ସ୍ତ୍ରୀ ବି ଦଣ୍ଡ ପାଇବ। ଆଉ ଏଠି କ'ଣ ପାର୍ସିଆଲିଟି କରାଯିବ ନା କ'ଣ?
ଆପଣଙ୍କୁ ଲାଗୁଛି ଯେ ବର୍ଷାଙ୍କୁ ଜେଲ୍ ପଠାଇବାର ମାନେ ସାହସ କିଏ?
ହଁ, ନିଶ୍ଚୟ ତାଙ୍କର ଯଦି ଭୁଲ ବାହାରିବ ନିଶ୍ଚିତ ନିଶ୍ଚିତ ସି ମଷ୍ଟ ଗୋ। ଯେତେବେଳେ when her husband is going, why not she? ସେ କାହିଁ ଯିବେନି? ସେ ଯିବା ଉଚିତ ମଧ୍ୟ। ଯିଏ ଭୁଲ କରିବ ସେ ଦଣ୍ଡ ପାଇବା ଉଚିତ।
ଟିକେ କିନ୍ତୁ ଯଦି ଆମେ ଦେଖିବା ଆଇନଟା ଟିକେ ଝିଅମାନଙ୍କ ପାଇଁ କୋହଳ।
ନା ନା, କୋହଳ ନାହିଁ, ଭୁଲ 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 ଭୁଲ, ଯିଏ ବି ଭୁଲ କରୁ ସେଇଟା ଭୁଲ। ଦେନ୍ କାହିଁକି ତାହେଲେ ସେ ରଙ୍ଗ ୱାର୍ଡ଼ଟା ସୃଷ୍ଟି ହେଇଛି? WRONG, ରଙ୍ଗ ୱାର୍ଡ଼ଟା କାହିଁକି ସୃଷ୍ଟି ହେଇଛି? ରଙ୍ଗ ବୋଲି କାହିଁକି ସୃଷ୍ଟି ହେଲା? ରଙ୍ଗ ମାନେ ରଙ୍ଗ ମିନ୍ସ ରଙ୍ଗ। ଯିଏ ବି ଭୁଲ କରିବ ସେ ଦଣ୍ଡ ପାଇବ। ହଁ, ନିଶ୍ଚିତ ସିଓର।
କାହିଁକିନା
ଅନୁଭବ ଯଦି ଜେଲ୍ ଯିବେ, ବର୍ଷା ବି ଜେଲ୍ ଯିବ ନିଶ୍ଚୟ। କାହିଁକିନା ବର୍ଷାଙ୍କର ଯଦି କିଛି ଭୁଲ ବାହାରିବ, ଯେ ଭୁଲଟା ମାନେ ସେମାନେ ଦେଖେଇବେ ନା ସମସ୍ତଙ୍କୁ, ଦେଖନ୍ତୁ ଏଇ ଭୁଲ। ଯେମିତି ଅନୁଭବଙ୍କର ଭୁଲ ସବୁଆଡ଼େ ପ୍ରଚାରିତ ହେଉଛି, ତାଙ୍କର ମଧ୍ୟ ଭୁଲ ବାହାରିକି ସବୁଆଡ଼େ ପ୍ରଚାର ହେବ। ପ୍ରଚାର ହେଲେ ସେ ବି ଜେଲ୍ ଯିବା ନିହାତି ଆବଶ୍ୟକ, ଯିବା ଉଚିତ।
ଠିକ୍।
ଭୁଲ ଭୁଲ ଆଜ୍ଞା, କାହିଁକି ଆମେ ପାର୍ସିଆଲିଟି ଭିତରକୁ ଯିବା, କାହିଁକି ପାତର ଅନ୍ତର ଭିତରକୁ ଯିବା?